Actor turn politician ଶତ୍ରୁଘ୍ନ ସିହ୍ନା ଅଭିନେତାରୁ ପାର୍ଲାମେଣ୍ଟର ସଦସ୍ୟ। ଫିଲ୍ମରେ ଦମଦାର ରୋଲ୍ କରୁଥିବା ଶତ୍ରୁଘ୍ନ ପଲିଟିକ୍ସରେ ବି ଦେଖାଇଛନ୍ତି ଦମ୍। ପ୍ରଥମେ ବିଜେପି, ପରେ କଂଗ୍ରେସ ଓ ଏବେ ସେ ତୃଣମୂଳ କଂଗ୍ରେସ ନେତା। ଟିଏମସି ଟିକେଟରୁ ସେ ଜିତିଛନ୍ତି ଇଲେକ୍ସନ। ରାଜନୀତିରେ ନୂଆ ନୁହେଁ ସିହ୍ନା। ଅଟଳ ବିହାରୀ ବାଜପେୟୀ ଓ ଲାଲକୃଷ୍ଣ ଆଡଭାନୀଙ୍କ ସମୟରୁ ସେ ଆକ୍ଟିଭ ପଲିଟିସିଆନ। 1980ରେ ସେ ଧରିଥିଲେ ପଦ୍ମ। ଭଲ ଲାଗିଥିଲା ବିଜେପିର ବିଚାରଧାରା। 1992ରେ ପ୍ରଥମ ଥର ପାଇଁ ନୂଆଦିଲ୍ଲୀ ଆସନରୁ ଲଢ଼ିଥିଲେ ସେ। ସାମ୍ନାରେ ଥିଲେ ଆଉ ଜଣେ ଅଭିନେତା କମ୍ ପଲିଟିସିଆନ ରାଜେଶ ଖାନ୍ନା, କିନ୍ତୁ ମାତ୍ ଖାଇଥିଲେ ସେ। ପରେ ତାଙ୍କୁ 1996 ଓ 2002ରେ ରାଜ୍ୟସଭାକୁ ପଠାଇଥିଲା ବିଜେପି। ଏପରିକି ବାଜପେୟୀଙ୍କ କ୍ୟାବିନେଟ୍ରେ ସେ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। 2009ରେ ପୁଣି ଥରେ ବିଜେପି ଟିକେଟରୁ ଲଢ଼ିଥିଲେ ସେ। ଏଥର ବିହାର ପାଟନା ସାହିବ ଆସନରେ ସେ କରିଥିଲେ ଭାଗ୍ୟ ପରୀକ୍ଷା। 2014ରେ ସେ ପୁଣି ସାଂସଦ ଭାବେ ଜିତିଥିଲେ ବି ମିଳିନଥିଲା ମନ୍ତ୍ରୀପଦ, ଯାହାକୁ ନେଇ ବଢ଼ିଥିଲା ଅସନ୍ତୋଷ। ଦଳ ବିରୋଧରେ ଲଗାତାର ସେ ଦେଉଥିଲେ ଟିପ୍ପଣୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି କରୁଥିଲେ ଟାର୍ଗେଟ। 3 ଦଶନ୍ଧିର ସମ୍ପର୍କ ଛିନ୍ନ କରି 2019ରେ କଂଗ୍ରେସରେ ସାମିଲ ହୋଇଥିଲେ ଶତ୍ରୁଘ୍ନ। ପାଟନା ସାହିବରୁ ତାଙ୍କୁ ମିଳିଥିଲା କଂଗ୍ରେସ ଟିକେଟ, କିନ୍ତୁ ଚାଲିନଥିଲା ମ୍ୟାଜିକ୍। ନିର୍ବାଚନ ହାରିଯାଇଥିଲେ ସେ। ବିଜେପି ନେତା ରବିଶଙ୍କର ପ୍ରସାଦ ତାଙ୍କୁ ଦେଇଥିଲେ ମାତ୍। ଏବେ ମମତା ବାନାର୍ଜୀଙ୍କ ଶରଣରେ ସିହ୍ନା। ଦଳ ତାଙ୍କୁ ଆସନସୋଲ ଉପନିର୍ବାଚନ ପାଇଁ କରିଥିଲା ପ୍ରାର୍ଥୀ, ଆଉ ଶେଷରେ ସେ ପିନ୍ଧିଛନ୍ତି ବିଜୟ ମୁକୁଟ। Bureau report, Prameya news 7.com।